ହାଏ, ହ୍ୟାଲୋ, ନମସ୍କାର। ମଳୟ କୁମାର ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସଣ୍ଡେ ଯେହେତୁ, ଆଜି ଛୁଟି ଦିନ, ତ ଭାବିଲି ଆଜି ମନ୍ଦିର ପଳେଇବା। ସୋମବାର ତ ଆଉ ଟାଇମ୍ ହେଉନି ଦିନ ବେଳା, ସକାଳୁ ଡ୍ୟୁଟି। ତ ଆଜି ପଳେଇବୁ, ଯାଉଛୁ ଏବେ ବାହାରିକି ମନ୍ଦିର ଯିବୁ। ତାପରେ ଆସିଲେ ଆଜି ଗୋଟେ ସ୍ପେଶାଲ ରେସିପି ଦେଖେଇବି, ଖାସ୍ କରିକି ମୋ ବୋଉର ହାତ ତିଆରି ରେସିପି। ଆପଣମାନେ ବି ସିମ୍ପଲ୍ ଉପାୟରେ ସେଇଟା ତିଆରି କରିପାରିବେ। ତ ଭେଜ୍ ନାହିଁ, ନନଭେଜ୍ ଆଇଟମ୍ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିବ ନିହାତି। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ, ଏବେ ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଭିଡ଼ିଓରେ ମୋ ବୋଉର ସ୍ପେଶାଲ ମାଛ।
ଆଜି ଷଷ୍ଠମ ଠାକୁରଙ୍କ ପୁଅ ରବିବାର ଦିନ।
ହଁ, ମାଉସୀ ଆଇଲେଣି ସକାଳୁ ସକାଳୁ ଏଠି ପୂଜା କରିବାକୁ। ଏଇଟା ରୁଦ୍ରର ଖେଳଣା ସବୁ ସାଇଜ ହେଇକି ଅଛି।
ଆଉ ଗୋଟେ ଖେଳୁନା ଛୁଆ।
କ'ଣ କହୁଛ, ଆଣିଦେଲେ କରିଦବ ଆଜି?
ହଁ, କାଲି ପୂଜା କେମିତି ହଉଛି? ବାପା, ଦେଖ ମୋର ଖେଳ।
ଆଉ ଭିଡ଼ିଓ କରିବା ଆଉ ସମ୍ଭବ ବି ହେଉନି। ରବିବାର ଯାଉଛୁ, ଟିକେ ଗାଧେଇକି ଯିବୁ ମନ୍ଦିର।
ବାପା।
ଆଉ ତ ରବିବାର ଯିବୁ କ'ଣ?
ରବିବାର ଯିବୁ କଣ ଏଇ ତ।
ମା ସକାଳୁ ସକାଳୁ ଗାଧେଇକି ଆଇଲେଣି, ପୂଜା କଲେଣି। ହେଲେ ମୁଁ ଏଯାଏ ଦାନ୍ତ ଘଷିନି, ଉଠିକି ମୁଁ ଅଦୁଆ ମୁହଁରେ ଅଛି ପୁରା।
ଏଇଟା କ'ଣ ବିକିବାକୁ ଆଣିଛି?
ହୁଁ।
ବେକାର ଜିନିଷ ଗୁଡ଼ା।
ମୁଁ ବି ଅଦୁଆ ଘରେ ଦାନ୍ତ ଘଷିନି।
ଦାନ୍ତ ଘଷିବୁ।
ଆମେ ଦେଖୁନ କେମିତି ବଢିଆ ବଢିଆ ଖେଳନା ରଖିଛି। ଆମର
ଏଇଟା ଆମର ବେଲ ଗଛ, ପୂଜା କରୁଛନ୍ତି ମା। ସେ ଆସିକି କରନ୍ତି ତାଙ୍କର ସବୁ ରବିବାରିଆ। ମୁଁ ଏବେ ବଜାରରୁ ପଳେଇ ଆସିଲିଣି। ଯାଇଥିଲି ଯେହେତୁ, ତ ମାଛ ନେଇକି ପଳେଇ ଆସିଲି। ଆଉ ଦେଇ ଦେଇକି ଯିବା। ଆଉ ଦେଇ ଦେଇକି ମନ୍ଦିରରୁ ଆସିଲେ ଯେଉଁ କଥା। ଆଉ ସିଏ ମନ୍ଦିର ଯିବାକୁ ବାହାରିଲେଣି। ଭାବିଥିଲି ଚିକେନ୍ ଫିକେନ୍ ଆଣିଥାନ୍ତି। ଆଉ ଯେହେତୁ ସିଏ ତାଙ୍କର ମନ୍ଦିର ଯିବେ, ଶ୍ରାବଣ ମାସ ସିଏ ଖାଉନାହାନ୍ତି, କିନ୍ତୁ ମୁଁ ଖାଉଛି। ମୁଁ ବହୁତ ପାପି ଲୋକ, ମୋର ସେଇ ନାଗି ସବୁ ଚଳିବ। ଆଉ କ'ଣ କରିବି, ଆଉ ମୁଁ ତ ରହିପାରିବିନି ଆଉ ଆଇଁଷ ନ ଖାଇଲେ। କେବେ କେବେ ଆଗରୁ କାହିଁକି କମ୍ କମ୍ ଆଇଁଷ ଖାଉଥିଲି, ଏବେ ବେଶୀ ବେଶୀ ଆଇଁଷ ଖାଉଛି। ସିଏ ତାର ସେଠି ବସିଛି। ବୋଉ କୁଆଡ଼େ ଗଲେ? ଏଇଟା ସକାଳୁ ସକାଳୁ ରୁଦ୍ରର ପିଠା ହଉଛି, ସେ ଖାଇବ। କରିକି ଆରିକି ଖାଇବା ପିଇବାକୁ ସବୁ କରିକି ଦେଇକି ଆମେ ଯିବୁ ମନ୍ଦିର।
ପୁଣି ଆସିକି
ପୁଣି ଆସିକି
ଗାଧୁଆ ଖାଇବା ତିଆରି ହବ।
ସିଏ ଏମିତି ସବୁଦିନ କରନ୍ତି। ଯେତେବେଳେ ବି ଯାଉ ଆମେ ମନ୍ଦିର, ସେ ଆଗେ ଖାଇବା ପିଇବାକୁ କରିକି ଦେଇକି ସବୁ କରିକି ହିଁ ଆମେ ଯାଉ। ଘରେ କିଛି କାମ ପେଣ୍ଡିଂ ପକେଇକି ଯିବାର ନାହିଁ। ଚାଲିଛି ତ ଆମର ଆଉ।
ଜେଜ 6ଟା ଗାଧେଇ ସାରିଲେଣି ଆଜି।
ସିଏ ତ ବାହାରି ସାରିଲେଣି, ଆଉ ମୁଁ ଆଉ କାହିଁ ବସିବି? ମୁଁ ବି ଯାଉଛି ଗାଧେଇ ପାଧେଇକି ବାହାରି ପଡ଼େ। ଆଉ ଯିବା, ଯାଇକି ଆଗେ ମନ୍ଦିରରୁ ପଳେଇ ଆସୁ। ବୋଉଙ୍କର ଆଜି ହାତ ତିଆରି ରେସିପି ହବ ତ ସିଏ ଆଜି ପୁରା ଗୋଳେଇ ଗାଳେଇ ଦେଇଛନ୍ତି। ଏଇଟା ଆମ ମାଛ, ଲୁଣ ହଳଦୀ ଗୋଳେଇ ଗାଳେଇ ଦେଇ। ମୁଁ ମନ୍ଦିରରୁ ଆସିଲେ ପୁଣି ନେକ୍ସଟ ଦେଖିବା। ଆଉ ମୁଁ ଆସିଲେ ମନ୍ଦିରରୁ କରିବି। ତାଙ୍କର ନୂଆ ଷ୍ଟାଇଲ୍, ଆମକୁ ହାତରେ ଗୋଳେଇବାକୁ ପଡ଼େ, ତାଙ୍କର ସବୁ ସେଇଥିରେ ସେଇଥିରେ ହିଁ ହେଇଯାଏ। ବହୁତ ଜୋର। ଟେଷ୍ଟି ଆଉ ଡେଲିସିୟସ୍, ଖୁବ୍ କମ୍ ମସଲାରେ ଯେମିତି ହବ ରୋଷେଇଟା।
ହଉ, ତମେ ଉଠ।
ଆମେ ଆସୁଛୁ ମନ୍ଦିରରୁ। ଚାଲୁ, ମନ୍ଦିରରୁ ଆସୁ।
ତାପରେ ଆମ ସ୍ପେଶାଲ ରେସିପି ବନେଇବୁ। ଆସୁ ସାଙ୍ଗେ ସାଙ୍ଗେ।
ପଇସା ଆଣିଲ ନା?
ହଁ, ଖୁଚୁରା ପଇସା ଆଣିଛି ବୋଉ ପାଖରୁ।
ଚାବି ଆଣିଲ?
ଚାଲ।
ଚାବି, ଦୋକାନ ଚାବି କ'ଣ ହବ? ମୁଁ ସଫାସଫି କରିଦେଇଛି ଦୋକାନ ଚାବି।
ଖାଇବି।
କ'ଣ ଖାଇବୁ?
ଆଜି
ତୁ ମନ୍ଦିର ଯାଉଛୁ ନା ଖାଇବୁ କୋଉଠି? 12ଟା ବେଳେ ସେଠି କି ଖାଇବା? ବରା ଫରା ନଥିବ ଦୋକାନରେ।
ଥିବ କି
ସେ ବାରଣ୍ଡାରେ ବସି ସେ ଖାଇକି ଆସିବ।
ଦୁଆରେ ଏତେ ପୁଣି କିଏ ଘରକୁ ଯିବ ମୋର କାଠି ଆଣିବାକୁ?
ତମେ ଯାଅ, ନେଇକି ଆସିବ।
ଯାହା ପଳେଇ ଆସିବ ନା ମନ୍ଦିରରୁ, ସେଠି ବସିକି ମନ୍ଦିର।
ଚାଲେ ଆସିବା, ଚାଲେ। ବରା ନଥିବ 4ଟା ବେଳକୁ, ମୁଁ ତୋତେ ଚାଟା ଆଣିକି ଦେବି। ତ ଚାଲେ, ବାଟରେ କୁରକୁରି କିଣିଦେବି।
ଯଦି ଖାଇକି ଆସିବ ବରା ବାରଣ୍ଡାରେ ବସି
ହଁ, ସେଗୁଡ଼ା ଝାଡ଼ା ହବ ବା।
ତା ଦୋକାନରେ ବସି ଖାଇଦେବୁ, ଚାଲ।
ପିମ୍ପୁଡ଼ି କାମୁଡ଼ି ଦଉନ।
ମନ୍ଦିର ଯିବା କଥା ଆଉ କ'ଣ?
ମୁଁ ଚାଲୁନୁ।
ଚାଲୁନୁ। ତୋର ଏତେ କଥାରେ କ'ଣ ମାମଲତି ସବୁବେଳେ ଇଏ ଛୁଆର।
ଗଳି ପଡ଼ିବ ତମେ, ମଠୁଆ ବଟୁଆ ଚାଲୁଛ ବୋଲି।
ପଛ ପଛ ଚାଲି ଚାଲି ଗଳି ପଡ଼ିବ ସିଏ, ମାନେ ଭଲ ପାଇଁ ତମର କହୁଛି, ତମେ ବୁଝିପାରୁନ।
ମଠୁଆ ବଟୁଆ କାହିଁ ଯାଉଛ? ଗଳି ପଡ଼ିବ କେତେବେଳେ।
ସବୁ।
ନା ମ, ଗଳି ପଡୁଛି। ଏଇ ବାଟେ ପଳେଇବା, ଏଇଟା ସର୍ଟକଟ୍ ରାସ୍ତା, ଏଇ ବାଟେ ପଳେଇବା।
ପାଣି।
ଦେଖନ୍ତୁ, ଛୋଟ ପୋଲ ଦେଖିଲେ। ଦେଖନ୍ତୁ, ମନ୍ଦିର ଆଇଲୁଣୁ, ମନ୍ଦିର ତାଲା ପଡ଼ିଛି। ନନା ଆସିବେ ନୀତି କରିବାକୁ, ସେତେବେଳେ ଦେଖା। ଆମେ ତ ଜାଣିଛୁ ଆଜି ରବିବାର, ଆଉ ନନା ଯାଇଥିବେ ଘରକୁ। ଆଉ କ'ଣ କରିବା, ଆମର ବ୍ୟାଡ଼ ଲକ୍। ଓ ହେଇ, ଏଠି ଦେଖନ୍ତୁ, ପାଣି ଲିକ୍ କଲାଣି। ଆମକୁ ଦେଖିକି ପାଣି ଲିକ୍ କଲା ନା କ'ଣ? ଓ ହେଇ, କ'ଣ କରିବା, ଏଇଠି ଧୁଆ ଧୁଇ ହେଇକି ଏଇଠି ବୁଲୁଥିବୁ ନନା ଆଇଲା ପର୍ଯ୍ୟନ୍ତ। ଆଉ ଯେତେବେଳେ ବି ଭାବୁଛୁ ଶୀଘ୍ର ଯାଇକି ମନ୍ଦିରରୁ ପଳେଇ ଆସିବୁ, ନନା ଥାଉନାହାନ୍ତି। ଆମେ ସେମିତିଆ ଟାଇମ୍ରେ ବି ଆସୁଛୁ। ଆଉ ରୋଷେଇବାସ କରିକି କାହାର ଏତେ ଲେଟ୍ କରିକି ଆଇଲା ବେଳକୁ ଆସେ ତ ହବ ସେଇଆ। କେଉଁଠି ଆମେ ଦେଖିନୁ, ମାନେ କେବେ ବି ଆମେ ଶୀଘ୍ର ଆସିପାରିଲୁନୁ। ହେଯାଏ ଦୁଇଥର ନା ତିନିଥର ଆସିଲୁଣୁ ବୋଧେ ଏଇ ମାସରେ। ସବୁବେଳେ ଆସିଲା ବେଳକୁ ମନ୍ଦିର ବନ୍ଦ ଥାଉଛି। ବିଶ୍ୱାସ କରିବେନି, ଡ୍ୟୁଟିରୁ ଆସିଲା ବେଳେ ବି ପ୍ରାୟ ଟାଇମ୍ ଦେଖିଲା ବେଳକୁ ମନ୍ଦିର ବନ୍ଦ ଥାଏ। କାହିଁକିନା ମୁଁ ଅଡ଼୍ ଟାଇମ୍ରେ ସବୁବେଳେ ମୁଁ ଆସେ ମନ୍ଦିର। ତ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। କ'ଣ କରିବା, ଏଇଠି ବସିଥିବୁ, ବୁଲିବୁ, ଆଉ କ'ଣ କରିବୁ? ଗୋଟେ ଗୋଟେ ସର୍ଟସ୍ କରିବୁ। ଦେଖନ୍ତୁ ସିନ୍, ବଢ଼ିଆ ବଢ଼ିଆ ସିନେରୀ ଏଇଠି ବି ଅଛି। ଏଇଠି ବି ବହୁତ ସର୍ଟସ୍ ବି ହେଇପାରିବ। ଆଉ କ'ଣ କରିବୁ, ନନା ଆସିଲା ପର୍ଯ୍ୟନ୍ତ, ମନ୍ଦିର ଯେପର୍ଯ୍ୟନ୍ତ ଖୋଲା ନ ହେଇଛି, ଆମେ ବି ହଲି ପାରିବୁନୁ ନା ଘରକୁ ଯାଇପାରିବୁ ନା କିଛି କରିପାରିବୁ। ଏଇ ରୁଦ୍ର ହେଇ ଦେଖନ୍ତୁ, ସିଏ ତାର ଲାଗିଲାଣି ଠାକୁରଙ୍କ ସାଙ୍ଗରେ। ନନା ତ ଆସିନାହାନ୍ତି ଏତେ ହେଲାଣି। ଏଇ ପିଜୁଳି ପାରିଦେବା। ପିଜୁଳି ପାରିକି ମୁଁ ଖାଇ ଦେଇଛି ଦୁଇ ତିନିଟା। ଭୋକ ଲାଗିଲାଣି, ଆଉ କ'ଣ କରିବି? ଏହି ପିଜୁଳି ଗଛ ଦେଖୁଛନ୍ତି, ଏଇ ରୁଦ୍ର ରଖିଛି, ଦେଖେଇଦେନି ତୋଳିକି କେଉଁଠି ରଖିଛୁ। ନୋ, ହେଇ ଦେଖନ୍ତୁ, ଏତିକି ପିଜୁଳି ପାରିଛି।
ଆଉ ସବୁ
ତା ଉପରେ ଚଢ଼ିକି ମୁଁ ପାରି ଦେଇଥିଲି।
ଆଉ ବି କଲା ଅଛି।
ଏଇ ଦେଖନ୍ତୁ ପିଜୁଳି।
ପିଜୁଳି।
ପାଚିଛି ଅବଶ୍ୟ, ପୁରା ପାଚିଲା ପିଜୁଳି ଗୁଡ଼ା।
ପୁଣି ପାଚିଲା ପିଜୁଳି। ଆପଣ ଦେଖନ୍ତୁ, ଇଏ ହେଲା ଶିବଙ୍କ ଚଉଁଳା। ଆଉ ଦେଖନ୍ତୁ ଇଏ ଆଉ ଗୋଟେ, ଚାଲ, ମୁଁ ଆଉ ଗୋଟେ ବାଳ ଶିବଲିଙ୍ଗ ଦେଖିଦେବି। ଇଏ ଆଉ ଆସନ୍ତୁ ଆଇ, ଇଏ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, ଇଏ ଆଉ ଆସନ୍ତୁ। ଇଏ ଦେଖନ୍ତୁ, ଇଏ ହଉଛନ୍ତି ଆମ।
ଠାକୁର ଠାକୁରାଣୀ, ଚାଲନ୍ତୁ।
ପାର୍ବତୀ ଠାକୁରାଣୀ।
ଆଉ ଆସନ୍ତୁ, ଇଏ ହେଲା ଆମ ଠାକୁର କାର୍ତ୍ତିକ। ଆହୁରି ଆସନ୍ତୁ ଦେଖିବେ। ଇଏ ଆମେ ଆସନ୍ତୁ, ଇଏ ଦେଖନ୍ତୁ ଗଣେଶ, ତମର ଗଣେଶ ଦେଖନ୍ତୁ, ଗଣେଶ ଠାକୁର। ଏବେ ଚାଲନ୍ତୁ, ଆପଣ ତାପରେ ସବୁ ଦେଖିଦେଲେ। ଚାଲନ୍ତୁ, ଏବେ ଆଉ ଗୋଟେ ଦେଖିବା। ଇଏ ଚାଲ, ଆମେ ଏବେ ଆଉ ଗୋଟେ ଠାକୁରଙ୍କ ପାଖକୁ ଯିବା। ଆସନ୍ତୁ, ଆସନ୍ତୁ ଇଆଡ଼କୁ ବାପା, ଆସ। ଇଏ ଦେଖନ୍ତୁ, ଇଏ ହେଲା ଆମ ଠାକୁରଙ୍କ ଚଉରା। ଆମେ ପୂଜା କରୁଥିଲୁ। ଆର ବର୍ଷ ଆକୁ ଆମେ କରିଥିଲୁ।
ହଉ। ହଉ। ଅବଶ୍ୟ ସୋମବାର ମନ୍ଦିରଟା ଭିଡ଼ ହୁଏ। ଆମେ ଯେହେତୁ ରବିବାର ଆଜି ପଳେଇ ଆସିଛୁ, ମନ୍ଦିର ପୁରା ଫାଙ୍କା ଅଛି। ନନା ବି ଦୀପ ଫିପ ସବୁ ଲଗେଇ ଦେଇ ଯାଇଛନ୍ତି, ଆଉ ଆସିଲେ ନୀତି କରିବେ। ଆଉ ଇଏ ହନୁମାନ।
ନନା ଦୀପ ଲଗେଇଲାଣି, ମୋ ମାମି ଦୀପ ଲଗେଇଛନ୍ତି।
ଓହୋ।
ଆଉ ଦେଖନ୍ତୁ, ଇଏ ହେଲା ଆମ ମହାଦେବ ଠାକୁର। ଆଉ ଏଇ ଦେଖନ୍ତୁ କେତେ ପ୍ରକାରର ଜିନିଷ। ଆଉ ଦେଖନ୍ତୁ କେତେ ପୂଜା ହେଇଛି। ଦେଖନ୍ତୁ, ଇଆଡ଼କୁ ଦେଖନ୍ତୁ। ବାପା, ରାକ୍ଷସ ଇଏ କୋଉ ରାକ୍ଷସ କହିଲ?
ଜାଣିନି।
ଇଏ ହଉଛି ଜଳନ୍ଧର।
ଜଳନ୍ଧର ମୁଁ ଜାଣିନି, ସିଏ କେମିତି ଜାଣିଛି ଜଳନ୍ଧର?
ଜଳନ୍ଧର ଶିବଙ୍କର ଆଗ ଦେବେ ଶିବ ପକେଇଲେ ସେ ଜନ୍ମ ହେଲା।
ହଉ, ଆସେ ଜଲ୍ଦି ଆ, ପଳେଇବା, ଖରା ହେଲାଣି, ଗଲେ ପୁଣି ଘରେ।
ତମ ଖାଇ।
ଏଠାରେ ଚାଉଳ ଦଉଛନ୍ତି, ଭାତ ବସିବ। କ'ଣ ବି?
ଅଣ୍ଡା।
ଅଣ୍ଡା ଆଇଲା ତାର। ଆସିକି ଖିଆ ହଉଛି। ଆଉ ସକାଳୁ ଆଜି ଟିଫିନ୍ ଫିଫିନ୍ କିଛି ହଉନି। ଆଉ ପଖାଳ ଭାତ, ଭଜା, ଏଇଟା କ'ଣ? ଆଉ ସେ ଆଳୁ ଭର୍ତ୍ତା, ପଖାଳ। ସେ ତ ସାଧା ପାଟି, ସେ ତ ଖାଉନାହାନ୍ତି। ଆଉ ଶ୍ରାବଣ ମାସରେ ଆଉ ଆଇଁଷ ତାଙ୍କର ଚଳିବନି। ଏଟାରେ ଏବେ ଆମର ଚିନି ପକେଇଛନ୍ତି। ସିଏ କରିବେ ଯେ ତାଙ୍କୁ ଟିକେ ଟିକେ ମାନେ ହେଲ୍ପ ନିହାତି ଦରକାର। ଆଗରୁ ସେ କରୁଥିଲେ ରୋଷେଇବାସ କଣ୍ଟିନ୍ୟୁଅସଲି, ଝୁମା ଆସିଲା ଦିନରୁ ସେ ଆଉ କରିନାହାନ୍ତି।
ନା, ହେଇନି, ଆଉ ଟିକେ ହବ। ମା ଛୋଟିଆକୁ ରୋଷେଇ।
ଏଟା କେମିତି ହବ? ବାପା ଆଡ୍ରେସ୍ ଦରକାର।
ଜମିବାଡ଼ି ଗୁଡ଼ା କହିବା ପଛରେ ଜମିବାଡ଼ି ଗୁଡ଼ା ତ ଆଧାର କାର୍ଡ ଯେତେବେଳେ ଚାହିଁବ ଚେଞ୍ଜ କରିପାରିବ। ଆଧାର କାର୍ଡ ତିଆରି ହବ।
ଆରେ, ମୁଁ ଇଏ ହେଲା ପରେ ମୁଁ ତାକୁ ଦାନପତ୍ର କରିଦେଲି।
ଦାନପତ୍ର କାହିଁ କରିବ?
ତା ନାଁରେ କରିବି ଦାନପତ୍ର କରିବି।
16 ବର୍ଷ ହେଇନି, 16 ବର୍ଷ ହେଇନି ତ।
16 ବର୍ଷ। ଏବେ ତ ଗଭର୍ଣ୍ଣମେଣ୍ଟ କହିଲାଣି 21 ବର୍ଷରେ ଝିଅ ବାହା ହେବେ। 18 ବର୍ଷ ମାଚୁରିଟି ହଉନାହିଁ, 21 ବର୍ଷ କରିଦେଲେଣି। 30 40 ହେବା ନା।
ଏଇ ଆମର ଏଇ ବୋଉଙ୍କର ଏଇ ଚାଲିଛି ତାଙ୍କର।
30 40 ଲାଗିବ।
ଏଇ ଦେଖନ୍ତୁ।
ଦାନପତ୍ର କରିବ।
ସେ ପୁରା କରି ଆସିଲେଣି। କିଛି ନାହିଁ, ସିମ୍ପଲ ଉପାୟରେ ସେ କରୁଛନ୍ତି ଆଉ ଭାରି ଟେଷ୍ଟ ବି ଲାଗେ।
ଗୋଟେ ମାଛ
ହଁ।
କଣ ପକେଇବ?
ମୁଣ୍ଡ ଫାଳ।
ଏଇ ତମେ ଆଜି ଆଇଁଷ ଖାଇବ ବୋଲି ଶିବ ଆଉ ଦର୍ଶନ ଦେଲେନି ବ୍ରାହ୍ମଣ ନନା, ଜାଣିଲ ନା? ମାଛ ନେଇକି ଥୋଇ ଦେଇକି ଗଲା, ସେ ଶିବ ଆଉ ଦର୍ଶନ ଦେଲେ। ନିଜେ ନିଜେ କବାଟ ଖୋଲି, ନିଜେ ନିଜେ ଜୁହାର ହେଇ, ନିଜେ ନିଜେ ଚନ୍ଦନ ଲଗେଇ ଆଇଲେ।
ଏଇଟା ହେଇ ଆସିଲାଣି, ଖାଲି ମାଛ ପଡ଼ିବ, ହବ ଆଉ।
ଯାଇଥିଲୁ ନା ନନା ଖେଳା।
ମାଛ ବି ପଡ଼ିଯାଇଛି ତାଙ୍କର।
କହିଦେଇଛି ଦୁଇଥର।
ପଡ଼େଇଛନ୍ତି ନା ସେ।
ସେ ଭାଙ୍ଗି
ଏଇଟା ବୋଉଙ୍କର ହାତ ତିଆରି ମାଛ ରେସିପି ହେଇଗଲା। ଖାଲି ଦହି ପଖାଳ, ମାଛ ଖାଇବା ଆଉ କ'ଣ।
ଏବେ କମେଇ ଦେ।
କମା ହେଇଯିବା।
ଆହୁରି।
ପୁରା କମା ହେଇଯିବା।
ବନ୍ଦ କରିଦେ।
ଆଉ କହୁନ।
ବନ୍ଦ କରିଦେ ଟୋଟାଲ।
ସଇଲା ତାଙ୍କର ଖାଇବା। ଆପଣ ଦେଖିଲେ କେମିତି ସିମ୍ପଲ୍ ଉପାୟରେ ସେ ରୋଷେଇଟା କରିଦେଲେ ସାଙ୍ଗେ ସାଙ୍ଗେ, ଆଉ ଅଳ୍ପ ସମୟ ଲାଗିଲା। ମସଲା ମସଲି ତ ବେଶୀ ଲାଗିଲାନି, କିଛି ବି ନାହିଁ, ପୁରା ପ୍ଲେନ୍ ଆଉ ସିମ୍ପଲ୍ ଉପାୟରେ। ତ ଆପଣମାନେ ବି ଘରେ କରିପାରିବେ। ତାପରେ ଆଗକାଳିଆ ରୋଷେଇ ସିଏ ଅଲଗା ଷ୍ଟାଇଲ୍ର, ତ ତାର ଟେଷ୍ଟ ଅଲଗା। ଏବେ ଯେତେ ଅଧିକା ମସଲା ଦେଲେ ବି ସିଏ ସେତେ ସ୍ୱାଦ ଲାଗିବନି ଯେତିକି ସେମାନେ କରୁଛନ୍ତି। ତ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓକୁ
ବାପା, ମୁଁ କହିବି। ଜାଣିଛ ନା, ଆମ ଚାଉଳ ଘର ଭିତରେ ଗୋଟେ ବିଲେଇ ତା ଚାରିଟା ଛୁଆକୁ ଜନ୍ମ କରିକି ରଖିଛି, କୁନି କୁନି। ଆଉ ଗୋଟେ ଆଖି ପିଟିଲାନି, ଆଉ ସବୁଙ୍କର ଆଖି ପିଟିନି।
ଏପଟକୁ ଆସୁନ। ଏଇଟା ରୁଦ୍ରର ଖାଇବା ଦେଖନ୍ତୁ, ତାର ଆମଲେଟ୍ ହେଇଛି। ସିଏ ମାଛ ଖାଉନି, ସେଥିପାଇଁ ତାର ଏସବୁ ଆଇଟମ୍ ହେଉଛି। ଆଉ ସେଇଠି ବୋଉ ତାଙ୍କର, ସିଏ ସେଠି ଖାଇବେ। ଆଉ ସିଏ ବାପାଙ୍କର, ଝୁମାଙ୍କର, ତାଙ୍କର ସାଦା ଆଇଟମ୍। ଆମର ହେଲା ମା ପୁଅଙ୍କର ମାଛ।
ଏଇଠି ପକା।
ଏଇଟା ମୋର ଦହି ପଖାଳ ଆଉ ଦହି ପଖାଳ, ତା ଦେହରେ ଲେମ୍ବୁ। ଭଲ ଲାଗିବ ଖାଇବା ପାଇଁ। ଲଙ୍କା ବି ଗୋଟେ ଅଛି ଯେ ଯଦି ଖାଇବାକୁ ଚାହିଁବି ମୁଁ ଆ ଦେହରେ। ଏଇଟା ମୋର ସ୍ପେଶାଲ ଷ୍ଟାଇଲ୍। ଆଉ ଏଇଟା ହେଉଛି ମାଛ। ଏଇଟା ଆମର ବୋଉ କରିଥିଲେ ସେଇ ଯେଉଁ ମାଛ ରେସିପି। ସିମ୍ପୁଲ, ପ୍ଲେନ୍ ଆଉ ସିମ୍ପୁଲ। ଦେଖନ୍ତୁ।
ଖାଇବ ଛୁଇଁ ପଖାଳ? ପାଣି କୋଉଠି ମନେ ପକଉଛି। ପାଣି ଗୋଟେ ପିନା, ଭାତ ଖାଇବୁ।
ତମକୁ ଡାଲି ଭାତ ଆଉ କାଇଁ କା
ମାମା, ବାପା ବାଟ।
ଟେଷ୍ଟି ଆଉ ଡେଲିସିୟସ୍ ଚାଟ୍, ଫେମସ୍, ଧାନମଣ୍ଡଳର ଫେମସ୍ ଚାଟ୍। ଆପଣମାନେ ବି ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ଏଇ ଏରିଆରେ ଯେଉଁଠି ଯିଏ ବି ଅଛନ୍ତି, ଆ ଟେଷ୍ଟ କେଉଁଠି ମିଳିବନି। କ'ଣ କରିବା, 4ଟା ବେଳେ ପଳେଇ ଆସିଲା, ଟିକେ ନେଇକି ପଳେଇବା ଆଉ ଚାଟ୍। ଆଉ ଦେଖନ୍ତୁ, ମୁଁ ଏଇଠିକି ଆଇଛି ଚାଟ୍ ନେବା ପାଇଁ। ଏ ଭାଇନାଙ୍କ ଚାଟ୍ ସବୁଠୁ ଟେଷ୍ଟ ଲାଗେ ବେଶୀ। ଏବେ ଚାଟ୍ ଯାହା ଖାଇବି ଏଇଠି ଖାଇବି। 3-4 ବର୍ଷ ହେଲା। ଏଇଠି ବି ଭିଡ଼ ହୁଏ। ମୁଁ ଟିକେ ଶୀଘ୍ର ପଳେଇ ଆସିଛି ତ ସେଇଟା ଟିକେ ଫାଙ୍କା ଅଛି।